ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ଆମର ମାନେ ମୋ ମାମୁଁ ଘରେ ଆଜି ବାହାଘର ଅଛି ଆଉ ଆଜି ଯିବାର ଅଛି। ରାତିକି ତ ପ୍ରସେସନ୍ ଅଛି। ଆଉ ଏବେ ଚାଲନ୍ତୁ ଯିବା ସେଠି, ମାମୁଁ ଘରେ ସବୁ କ'ଣ କ'ଣ ହେଉଛି ନା ସେଠି ଦେଖିବା। ଆଉ ଚାଲନ୍ତୁ, ଏବେ ତ ସକାଳୁ କିଛି ଖିଆପିଆ ହେଇନି, ଆଉ ସେଠିକି ଗଲେ ଖିଆପିଆ ହେବ। ଆଉ ଚାଲନ୍ତୁ, ସେଠି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ତ ହଳଦୀ ଭିଡ଼ିଓ ଦେଖି ସାରିଥିବେ, ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଯିବା। ତ ପିଲାମାନେ ଖାଉଛନ୍ତି, ସେପଟେ ରୋଷେଇ ଚାଲିଛି, ତାର ଆଡ଼େ ମଙ୍ଗଳ ହାଣ୍ଡି ବସୁଛି, ଭାଉଜ ବସୁଛନ୍ତି। ରୁଟି ତରକାରୀ ଟିକେ ଖିଆ ନା ଏଟା କହିନି, ରୁଟି ତରକାରୀ ଟିକେ ଖିଆ ହେଉଛି, ରୁଟି ତରକାରୀ ଟିକେ ଖିଆ ହେଉଛି ସକାଳୁ। ତାପରେ ପୁଣି ଗାଧୁଆଳୁ ଯାହା ହେଇଥିବ ଖିଆପିଆ ହେବ। ରାତିକି ତ ବରଯାତ୍ରୀ ଅଛି। ଆଉ ଭାରି ଗରମ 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 ତରକାରୀ ରୁଟି। ନା ଜିରା ଗୁଣ୍ଡ ମାନୁ କିଲୁ?
କେତେବେଳେ ମାନି ତତେ ତ ପଘାରା ହେଲା କି ନହେଲା ଦେ ଦେ ବୋଲି ରଖିବା, ଜିରା ଗୁଣ୍ଡ ପଡ଼ିଛି ନା ଆଗେ।
ବଢ଼ିଆ ହେଇଛି ଜିରା ଗୁଣ୍ଡ। ବାସ୍ ବାସ୍ ବାସ୍। ଏଠି ଟେଣ୍ଟ ମରା ଚାଲିଛି। କଣ ଡିସ୍କସନ୍? କଣ ତମ ଡ୍ରୋନ୍ କାହିଁ କହିଥିଲା, ଆଣିଲନି କାହିଁ? ଆଉ ଆଜି ଆଇଛି। ଏପଟରେ ମରା ହେଇଛି, ଏପଟରେ ମରା ଚାଲିଛି। ବାବା ନା ତ କହିଥିଲେ ଉଲ୍ଟା ଟଙ୍ଗେଇବୁ ବୋଲି। ବାବା ନା କହିଥିଲେ ଉଲ୍ଟା ଟଙ୍ଗେଇବୁ କହିଥିଲୁ। ଏଟା ପା ତଳ ପଟୁ ରହିବ। ଆଉ ସେଇଆ ମୁଁ କହୁଛି। ଯାହା ଗାଧୁଆ ରୋଷେଇ ପାଇଁ ଚାଲିଲା ଟିକେ ଦେଖିବା। ହଁ, କଟାକଟି ଚାଲିଛି। ନା ନା, ଆଳୁକୁ ବେଶୀ ଭାଜି ଦେଉଛନ୍ତି। ଆଳୁ ଭଜା ହଉଛି। ମାଛ ତରକାରୀ ହବ ନା? ମାଛ ନା ବୁଝୁଛି। ହଉ, ମୁଁ କହୁଛି ଯଦି ମାଛ ଆଣିଥିବେ ମୁଁ କହୁଛି। ଇଏ ମାଛ ଆଣିଲେ ନା ମାଇ? ମାଛ ଆଣିଲେ ନା ପଚାରୁଛନ୍ତି? ଆଣିଲେ ନା ପଚାର ଖାଲି। ଆଜି ଯଦି କୁହ ସେ ଭାଜିବେ ନା।
ଭାଜିବ ଜଲ୍ଦି ନୁହେଁ, ସେ ମାଛ ପୁଣି ଧୁଆ ହବନି ଆଉ ଖାଲି ସେମିତି।
ମୁଁ କଣ ମନା କରିନି, ସେ ଭାଜିବେ ଯେ ସେ ହଉଛି ଆଳୁ ଭାଜୁଥିଲେ ନା, ଆଉ ଗୋଟେ ଭାରି ଅଛି, ଆଳୁ ପଡିଗଲେ ସରିଯିବ। ତାପରେ କଢେଇଟା ଏଇ କେତେ ନବ ମାରିଲ?
ବେଶୀ ନାହିଁ, 20 ଟଙ୍କା।
ଟଙ୍କା 20ରେ ମାଡ଼ ଗୋଳ। କଣ ଲାଗି ହେଲାନି? ହବନି। ହଁ, ଦବା ପାଣି ଦବା, ମାଲ ବି ଦବା, ଯାହା ପିଇପାରିବ। ପୁରା ଏଠି ଫଟୋ ସୁଟ୍ ଚାଲିଛି। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ।
ପତର ଶୁଖିଗଲା।
ପତର ପୁରା ମାଲ ପୁରା ଗରମ। କଣ ହବ ଆମ କଟପା? ଆବେ ଏକା ଭାଉଜ ଭଜା କାଟିକି ଦେଲ। ମାଛ ଭଜା ହବ, ହଳଦୀ ପଡ଼ିଗଲା। ଆଉ ଏଇଟା କି ମାଛ କି?
ପୁରୁଣା ପଲଙ୍କଟା ତାକୁ ବାହାର କରିଦିଅ।
ଦେଖିବା ରୋଷେଇ କେତେ ବାଟ ଗଲାଣି। ସେପଟେ ଭାତ ବଇଛି, ମାଛ ଭଜା ଚାଲିଛି। ପୁରା।
ଆଉ ବୋଧେ ଭାରି ହବ ନା? ଭଜା, ଗରମ ଗରମ ମାଛ ଭଜା। ହଁ, ଭାରି ଗରମ। ସବୁ ପୁରା କାମରେ ବ୍ୟସ୍ତ। ବଢ଼ିଆ। ସେ ବିଷୟରେ ଟିକେ ଭିଡ଼ିଓ କରିବାକୁ ପଡ଼ୁଛି ଆଉ।
3,000 years later.
ଗାଧେଇକି ଆସିଗଲି ଘରୁ ଆଉ ଏବେ ଆସି ମାମୁଁ ଘରେ ପହଞ୍ଚି ସାରିଲିଣି। ଆଉ ଆପଣ ଦେଖିବାକୁ କ'ଣ ହେଉଛି। ବାଜା ବାଲା ଆସିଛନ୍ତି, ବାଜା ବାଲା ଆସିଗଲି। ବର୍ଷ ବର୍ଷ ତ ସକାଳେ ଦେଖିଦେଲେ ମରା ହେଇଯାଇଛି।
ତମେ ନାଗିଛ ତମ କାମ।
ଖାଇକି ଉଠିଲେଣି ଆଉ ଖାଉଛନ୍ତି ମାଇଁ ଆଈ। ଏବେ ଦେଇଥିଲି ରୋଷେଇ। କ ଲୁନା ବାଡୁଛୁ କିଲୋ? ଓଇ ବଢା। ହଁ, ମାରିବେ ରେ। ଆମ କଟପା ବାଡୁଛନ୍ତି।
ସେଟା ଖୁଆଇ ଦେଖିବ ଟିକେ, ଖୁଆଇ ଦେଖ, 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 ତମେ ଦେଖ।
ସିଏ ତାଙ୍କର ମଙ୍ଗଳାହାଣ୍ଡି ନେଇକି ଗଲେ ଆଉ ଆମେ ତ ଏବେ ତ କିଏ ଯିବ ଗଲେନି। ଆଉ ଆମେ ଏକାଥରେ ଡାଇରେକ୍ଟ ଘରକୁ ଯିବା ଟିକେ। ଏବେ ଟୋଟାଲ୍ ଯାଇନି, ଏମିତି ସକାଳ ପରୁ ଘରକୁ ଯାଇନି, ଖାଲି ଯାହା ଗାଧେଇବାକୁ ଯାଇଥିଲି। ତାପରେ ଆସିକି ଏଇଠି ହିଁ ଅଛି ମାମୁଁ ଘରେ। ଆଉ ଘରକୁ ଟିକେ ଯିବା, ତାପରେ ତ ପୁରା ବାହାରି ଭରିକି ସେଟଅପ୍ ହେଇକି ପୁରା ଆସିବା ଏକାଥରେ ବରଯାତ୍ରୀକି। ଆଉ ଚାଲନ୍ତୁ ଦେଖିବା।
3,000 years later.
ହଁ, ଏବେ ମୁଁ ରେଡ଼ି ହେଇସାରିଛି। ଆଉ ଏବେ ସେ ଟାଇମ୍ ହେଲାଣି 7ଟା। ଆଉ ଏବେ ଯିବା ମାମୁଁ ଘରକୁ, ଦେଖିବା ସମସ୍ତେ ସେଠି ରେଡ଼ି ହେଇସାରିଲେ ନା ନାହିଁ। ଆଉ ଡେରି କଣ, ଡାଇରେକ୍ଟ ଯାଇ ମାମୁଁ ଘରେ କଥା ହେବା।
କହିଲେ ଯିବ 6:30।
କ'ଣ ଯିବା ନା ଯିବାନି? ଏତେ ଲେଟ୍ କ'ଣ ପାଇଁ?
ବର ପଳେଇବ, ଇଏ ସବୁ।
ଚାଲିଲେ ବର ଭାଇ ଆଗରେ ଆଗରେ, ଆମେ ତାଙ୍କ ପଛେ ପଛେ। ବୁଢ଼ୀ ଖାଇନି ଗଲେ ଜୋର ପକଉନୁ। ମାଇଁ ଖୋଇଦେବେ। ମାଇଁ ଖୋଇଦେବେ। ଏପଟୁ ଏପଟୁଆ।
ଖୋଇକି ଦେଖିଲଣି? ଏଇଠି ଦେଖ, ଏଇଠି ଏଇଠି।
ହୁଁ।
ଦେଖ, ଦେଖ, ସ୍ମାଇଲ୍ ଦେଖ,
I କଣ ଦେଖୁଛୁ I?
ଖାଲି ଓଠ ଲଗେଇ, ଓଠ ଲଗେଇ।
ହଁ, ବାଣ।
ଦେଖ, ଦେଖ, ଏଇଠି ଭାଇ, ଦେଖ ଦେଖ।
ଚିଣ୍ଟୁ ନାକୁ ପଚାର।
ଚିଣ୍ଟୁକୁ ପ୍ରବଳ ଭୋକ ହେଲା, ସେ ସାଙ୍ଗେ ସାଙ୍ଗେ ଖାଇଦଉଛି।
ସେ ସକାଳ ପଦେ କହିଲେଣି ଭାରି ଭୋକ। ମାଇଁ କାନ୍ଦିଲେଣି ଆଉ।
ସାଇଡ୍ ହେଇଯା, ସେ ତାର ଇଏ କରିବେ।
ପିଣ୍ଟୁ ନା ଯୋଉଥିରେ ଯିବ ସେ ଗାଡ଼ି। ହଁ, ଏବେ ସବୁ ବାହାରି ପଡ଼ି ସାରିଲେଣି। ମେନ୍ ସିନ୍ କତିକି ପୁରା ଯିବା ଆମର ଡିଜେ କତିକି। ଚାଲ ଯିବା। ତ ବାଣ ପୁରା ଜୋରସୋରରେ ଫୁଟିଲାଣି। ଚାଲନ୍ତୁ ଡାଇରେକ୍ଟ ଡିଜେ କତିକି ଯିବା, ଦେଖିବା ଯୋଉ ନାଚ ଫାଚ ହବ ପୁରା ହବ। ଆଉ ଏବେ ପ୍ରୋସେସନ୍ ଆମର ଷ୍ଟାର୍ଟ ହବ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଭାଉଜଙ୍କ ଘର ଗାଁରେ। ଆଉ କିଛି ସମୟ ପରେ ଷ୍ଟାର୍ଟ ହବ। ଆଉ ବହୁତ ବି ଲେଟ୍ ହେଇଗଲାଣି।
ଭାଇ।
ଆଜ୍ଞା।
ଆମ ଅଣ୍ଟା ଗଳୁଛି।
ଏଇଠି ବା, ଏଇଠି ବା ଆଗରୁ।
3,000 years later.
ଏବେ ଆସି ଆମେ ପହଞ୍ଚି ସାରିଲୁଣୁ। ଏବେ ଟିକେ ଯିବା ଭିତରକୁ। ଦେଖନ୍ତୁ, ଏଭଳିଆ ଇଣ୍ଟ୍ରୋଟା ହେଇଛି। ଚାଲ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ସରବତ ନେଇକି ଆସିଛନ୍ତି। ଇଣ୍ଟ୍ରୋ ତ ଦो। ହେଟୁ ନା ଆପଣ ଖୁସି ତ? ଏବେ ସରବତ ପିଇକି କେତେ ଖୁସି ହବ ଆମକୁ ଟିକେ ଜଣେଇବ। ହଁ, ସାଇଡ୍ ସାଇଡ୍ ସାଇଡ୍। ହଁ, ସରବତ ପିଇକି କେମିତି ଲାଗିଲା ପିଣ୍ଟୁ ନା? ବିଷ ବି ଅମୃତ ହେଇଯିବ। ଘର ବାଜିଛି। ହଁ, ଠିକ ଠିକ ଠିକ, ପିଣ୍ଟୁଟା ଠିକ କହିছে। ତ ଆସିବୁ ନା ଆସିବୁ ନା ତ ନାଇଁ? ଏଇ ଆଇଜୁ। ପପୁନା, ହଁ, ଆମେ ବଇଛୁ। ଏଇ ପପୁନା ପାଇଁ ପଦେ କହ। ଏଇଠି ବେଦିଟା ହେଇଛି, ଏଇଠି ବାହାଘରଟା ହବ। ସବୁ ପ୍ରିପାରେସନ୍ ଆଗରୁ କରିଦେଇଛନ୍ତି। ଆଉ ଖାଇବା, ଭୋକ କଲାଣି, ଆଉ ରହିହବନି। ଖାଇଦେବା ଆଉ ଟାଇମ୍ ହେଲାଣି 1:30। ଦେଇରେ ଖାଉଛୁ, ଖାଇସାରିଲୁଣି? ପୁରା ଖାଇସାରିଲୁ? ଏତେ ଛାଡ଼ିଛୁ, ଖାଇଲୁ? ଏଇ ଆଉ ଗୋଟେ ଦେଖ, ଡର ଦେଖୁଛୁ, ଡରା ଦେଖୁଛୁ।
ରିଷି, ଖାଇସାରିଲେଣି? ଥଣ୍ଡା ଥରି ମରିକି ଥଣ୍ଡା ଲାଗୁଛି। ଏଇଠି ବସିଗଲେଣି ସମସ୍ତେ ଖାଇବା ପାଇଁ। ହଁ, ବସିବା, ଏଇଠି ବସିବା, ଏଇଠି ବସିବି। ହଁ, ମୁଁ ତାକୁ କହୁଛି। ଛି ଛି, କଣ ଛି ଛି? ଏଇ ଛି ଛି ନା ଛି।
ନା ନା।
ଟିକେ ଟିକେ, ଖାଲି ଟିକେ ଟିକେ ଚାଖିବା। ପପୁନା, ଖାଇଲୁଣୁ? ପପୁନା, ପପୁନା, କେମିତି ଲାଗୁଛି?
ପିଆଜ ଖାଇଲି, ପିଆଜ ଭଳିଆ ଲାଗିଲା। ଏଇ ବ୍ଲଗର କହୁଛି ବହୁତ ଦିନ ମଟନ ଖିଆ।
ଦିନ ତ ଚଳିବ ନା?
ଧରିକି।
ଏ ତମ ମାଛ, ତତେ ମାଛ ଖାଇବାକୁ ଦରକାର?
ନା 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 ଭାଇ, ମାଛ ନେଇଯା।
ନା, ପନିର ଫନିର ଦରକାର ନାହିଁ, ପନିର ଖାଇବି।
ପନିର, ପନିର ମେନ୍।
ଟିକେ।
ଟେଷ୍ଟ ନଥିଲା।
ମାଛଟା ପଞ୍ଚାଉ।
ମତେ କଣ ଦିଅ ତ, କୋବି ଚିଲି କଥା ଖାଲି ମନେ ପଡୁଛି।
କୋବି ଖାଇ ଖାଇ ରହିଯା। ଏ ମଣ୍ଟୁ ତ ଖାଇଲାନି, ସେ ଖାଇବନି, କହିଲା ସବୁ ଆଇଁଷ ନ ଖାଉ।
ଭଲ ଅଛି।
ମଣ୍ଟୁ।
ସେ କିଛି ଖାଇପାରିବନି।
ଭଉଣୀ ଯିବ, ତୋ ଭଉଣୀ ଯିବ ବୋଲି ସେ କହିଲା।
ମୋ ଭଉଣୀ।
ପନିରଟା।
ଫୋପାଡୁଛି ବା, ଫୋପାଡୁଛି ତା ଉପରକୁ। ଖାଲି ପଇଲେ ହେଲା।
ମଟନ
ଏ ମୋର ବି ଛୋଟ, ମୋର ବି ଛୋଟ, ଏଇଠି ପଳେଇବି କିନ୍ତୁ କଣ?
ଖାଇଦେବା ପୁରା, ଖାଇଦେଇକି
ଅଧା ଟେଷ୍ଟ।
କଥା ହେବା।
କାଲି ବୁଝା ହବ।
କେମିତି ଲାଗିଲା କ'ଣ?
ମଟନ ଏଇଠି ଦିଅ।
ଭାଉଜଙ୍କୁ ଟିକେ ଦେଖେଇଥାନ୍ତି।
ଏଇଠି ଦିଅ।
ଭାଉଜ ନଥିଲେ, ନଥିଲେ ମାନେ କ'ଣ ପଳେଇଲେ? ସେ ଆଉ ଗୋଟେ ରୁମ୍ରେ ଥିଲେ। ଆମକୁ ଭୋକ କଲା, ଆମେ ପଳେଇନୁ। ଗଲେ କଥା ହେବା। ନା, କେମିତି ଲାଗୁଛି? କେମିତି ଲାଗୁଛି?
ମଟନ କଣ ମଟନ ଲାଗୁଛି? ମଟନ ଭଳିଆ ଲାଗୁଛି।
ମଟନ ଭଳିଆ ଲାଗୁଛି।
ନା, ଗୋଟେ ପିସ୍ଟା ଟାଣୁ।
ଆଣିବି?
ହଁ, ମାନେ ଗୋଟେ ନା, ଗୋଟେ ପୁରା ଖା।
ଗୋଟାଟା ପାଟିରେ ପଶିଯିବ।
ଦେ।
ସେମାନେ କେତେବେଳୁ ଖାଇସାରିଲେଣି? ପାଣି ନେବେ।
ପୁରା ଛୋଟ ପିସ୍ ନା। ହଁ, ଏବେ ପୁରା ଖିଆ ପିଆ ସରିଗଲା। ଓହ ଶାନ୍ତି। 2ଟା ବାଜିଲାଣି, ଆଉ ଏପର୍ଯ୍ୟନ୍ତ ବାହାଘର ଷ୍ଟାର୍ଟ ହେଇନି। ଆଉ ଏବେ ଆମେ ବାହାରୁଛୁ, ପଳେଇବୁ। ନିଦ ବି ଜୋର ମାରିଲାଣି, ଥକା ବି ହେଇଗଲାଣି। ଚାଲନ୍ତୁ ଟିକେ ଭାଉଜ ଯିବା ପୂର୍ବରୁ ଦେଖିଦେଇ ପଳେଇବା। ଭାଉଜଙ୍କ ସହ ଦେଖା କରି ପଳେଇବି। ମୁଁ ଭାଉଜଙ୍କ ସହ ଦେଖା କରି ଏବେ ଆଇଲି, ଭିଡ଼ିଓ କରିପାରିଲିନି। ସେ ସମସ୍ତେ ଅଛନ୍ତି ନା, ଟିକେ ଲାଜ ମାଇଲା କରିବା ପାଇଁ, କରି ହେଲାନି। ଆଉ କାଲି ସକାଳୁ ତ କରିବା ଆଉ ଫାଷ୍ଟରୁ। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲ ଯିବା।